ପ୍ଲାଷ୍ଟିକ୍ ମୁକ୍ତ ବାଲିଯାତ୍ରା ପାଇଁ କାର୍ଯ୍ୟକାରୀ ହେବ ଡିଜିଟାଲ ଡିପୋଜିଟ୍ ରିଫଣ୍ଡ ସିଷ୍ଟମ୍। ଖୋଲାଯିବ 21ଟି ପ୍ଲାଷ୍ଟିକ୍ ବୋତଲ ଓ ଜରି ସଂଗ୍ରହ କେନ୍ଦ୍ର। କାର୍ଯ୍ୟକ୍ଷମ ହେବ food testing laboratory on wheel. ଦିନକୁ 3 ଥର ଯାଞ୍ଚ ସହ ହେବ ସଚେତନତା କାର୍ଯ୍ୟକ୍ରମ। କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାରକୁ ଏକ ସଂଗଠିତ ବ୍ୟବସ୍ଥା ମାଧ୍ୟମରେ ନିୟନ୍ତ୍ରଣ କରାଯିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଏକ ଅଭିନବ ଯୋଜନା କରାଯାଇଛି। ଡିଜିଟାଲ ଡିପୋଜିଟ୍ ରିଫଣ୍ଡ ସିଷ୍ଟମ୍ ଜରିଆରେ ଏହି କାର୍ଯ୍ୟ କରାଯିବ। ବିଶେଷ କରି ବାଲିଯାତ୍ରା ପଡ଼ିଆରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲ ଓ ଜରି ବ୍ୟବହାରକୁ ଉପରୋକ୍ତ ବ୍ୟବସ୍ଥା ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ପାଇଁ ନିଗମ ସମ୍ମିଳନୀ କକ୍ଷରେ ବ୍ୟବସାୟୀମାନଙ୍କ ସହ ସିଏମ୍ସି କର୍ତ୍ତୃପକ୍ଷଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରା ପଡ଼ିଆରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲ ଓ ଜରିକୁ ନିୟନ୍ତ୍ରଣ କରିବା ସକାଶେ ନିଆଯିବାକୁ ଥିବା ପଦକ୍ଷେପ ଉପରେ ସେମାନଙ୍କୁ ଅବଗତ କରାଯାଇ ସମ୍ପୂର୍ଣ୍ଣ ସହଯୋଗ କାମନା କରାଯାଇଥିଲା। ଯୋଜନା ମୁତାବକ ବ୍ୟବସାୟୀମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରେ ବିକ୍ରି ପାଇଁ ଥିବା ସାମଗ୍ରୀ ଉପରେ କ୍ୟୁଆର୍ କୋଡ୍ ବ୍ୟବହାର କରିବେ। ବାଲିଯାତ୍ରା ପଡ଼ିଆରେ ଯେଉଁ ସାମଗ୍ରୀ ବିକ୍ରି କରାଯିବ, ସେଥିରେ ସିଏମ୍ସି ପକ୍ଷରୁ ଏହି ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ଲଗାଯିବ। ପାଣି ବୋତଲ ହେଉ କି କୌଣସି ଜରି ପ୍ୟାକେଟରେ ଥିବା ଖାଦ୍ୟ, ସବୁଥିରେ କ୍ୟୁଆର୍ କୋଡ୍ ଲଗାଯିବ। ଏହି କ୍ୟୁଆର୍ କୋଡ୍ ଲାଗିବା ପରେ ଦୋକାନୀ ସାମଗ୍ରୀ ବିକ୍ରି କରିପାରିବେ। କିଣିଲା ବେଳେ ଗ୍ରାହକଙ୍କୁ ଧାର୍ଯ୍ୟ ଦର ଉପରେ 5 ଟଙ୍କା ଅଧିକ ଦେବାକୁ ପଡ଼ିବ। ସାମଗ୍ରୀ ବ୍ୟବହାର କରିସାରିବା ପରେ ଗ୍ରାହକ ନିଗମ ପକ୍ଷରୁ ଖୋଲାଯାଇଥିବା କଲେକ୍ସନ ସେଣ୍ଟରରେ ପ୍ଲାଷ୍ଟିକ୍ ବୋତଲ କିମ୍ବା ଜରି ପ୍ୟାକେଟ୍ ଫେରାଇ ପୂର୍ବରୁ ଦାଖଲ କରିଥିବା ଅଧିକ 5 ଟଙ୍କାକୁ ଫେରସ୍ତ ନେଇପାରିବେ। ଭିଡ଼କୁ ଆଖି ଆଗରେ ରଖାଯାଇ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ମୋଟ 21ଟି କଲେକ୍ସନ ସେଣ୍ଟର ଖୋଲିବ ବୋଲି ସିଏମ୍ସି କମିଶନର ନିଖିଲ ପୱନ କଲ୍ୟାଣ ଆଜି ବୈଠକରେ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବାଲିଯାତ୍ରାରେ ବର୍ଜ୍ୟବସ୍ତୁ ପରିଚାଳନା ଓ ଖାଦ୍ୟ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାସି ଖାଦ୍ୟ କିମ୍ବା ଅପମିଶ୍ରିତ ଖାଦ୍ୟ ବିକ୍ରି କରାଗଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର କହିଛନ୍ତି। ବିଶେଷ କରି ବାଲିଯାତ୍ରା ପଡ଼ିଆରେ ଏଥିନେଇ ଦିନକୁ 3 ଥର ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହାଛଡ଼ା ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି 5ଟି ଖାଦ୍ୟ ଯାଞ୍ଚ ଟିମ୍ 5 ଜଣ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଗଠନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ ତତ୍କ୍ଷଣାତ ଖାଦ୍ୟର ମାନ ନିର୍ଣ୍ଣୟ ପାଇଁ ପ୍ରଥମ କରି food testing laboratory on wheel କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ତୁରନ୍ତ ଖାଦ୍ୟ ନମୁନା ପରୀକ୍ଷା କରାଯାଇ ନିମ୍ନମାନର ଖାଦ୍ୟ ବିକ୍ରି କରିଥିବା ବ୍ୟବସାୟୀଙ୍କ ଉପରେ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁଷ୍ଠିତ ବୈଠକରେ କମିଶନର ଶ୍ରୀ କଲ୍ୟାଣଙ୍କ ସମେତ ଡେପୁଟି କମିଶନର ସଞ୍ଜୀବିତ ରାୟ, ଖାଦ୍ୟ ସୁରକ୍ଷା ଅଧିକାରୀ ଓ ବିଭିନ୍ନ ବ୍ୟବସାୟୀ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.